ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ବାରିପଦା ସହରରେ ତା ମୁଖ୍ୟ କାର୍ଯ୍ୟାଳୟରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ ହେବ। ତା ପୂର୍ବରୁ ବିଜୁବାବୁଙ୍କର ଯେଉଁ ଷ୍ଟାଚ୍ୟୁ ଅଛି ବାରିପଦାର ମୁଖ୍ୟ ଇଏରେ ମାର୍କେଟରେ, ସେଥିରେ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ। ମୋ ସହିତ ଅଛନ୍ତି ଏଠି ପୂର୍ବତନ ଉପବାଚସ୍ପତି ସାନୁ ମାରାଣ୍ଡି ମହୋଦୟ, ମୋ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ଭଉଣୀ ମମତା ମହାନ୍ତ ମହୋଦୟା, ମୋ ସହିତ ଏଠି ଅଛନ୍ତି ଆମ ଗହଣରେ ପୂର୍ବତନ ମନ୍ତ୍ରୀ ସରୋଜିନୀ ଭଉଣୀ ଅଛନ୍ତି, ବାଦଲ ବାବୁ ଅଛନ୍ତି ଯେ ମ୍ୟୁନିସିପାଲିଟିର ଚେୟାରମ୍ୟାନ, ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ସୀମା ଅଛନ୍ତି, ସମସ୍ତ ୱାର୍ଡ କାଉନସିଲର ମାନେ ଅଛନ୍ତି। ଏଠି ଯୁବ, ଛାତ୍ର, ମହିଳା ର ଆଗଧାଡ଼ିର ସମସ୍ତ କର୍ମକର୍ତ୍ତା ମାନେ ସମସ୍ତେ ଏଠି ଅଛନ୍ତି ବହୁ ସଂଖ୍ୟାରେ। ପୁଣି ପାର୍ଟି ଅଫିସରେ ଏହାପରେ କାର୍ଯ୍ୟକ୍ରମ ହେବ। ତେଣୁ ସମସ୍ତେ ଏଇ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ ଆମେ ତାକୁ ପାଳନ କରୁଛୁ। ବିଜୁ ପ୍ରେମୀମାନେ ସମସ୍ତେ ଏକାଠି ହେଉଛନ୍ତି। ବିଜୁ ପଟ୍ଟନାୟକଙ୍କ ଆଦର୍ଶ, ବିଜୁ ପଟ୍ଟନାୟକଙ୍କର ଯେଉଁ ବିଚାରଧାରାରେ କିପରି ଭାବରେ ଓଡ଼ିଶା ଆଉ ଆଗକୁ ଯିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ, ସେଥିରେ ସମସ୍ତେ ଆମେମାନେ ଅଛୁ। ତେଣୁ ମୁଁ ଆଶା କରିବି ଦଳ ମତ ନିର୍ବିଶେଷରେ ଓଡ଼ିଶାର ଜନନାୟକ, ଭାରତବର୍ଷ ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏ ଓଡ଼ିଶାକୁ ଚାହୁଁଥିଲେ ସବୁବେଳେ ଓଡ଼ିଶାର ପିଲାମାନେ ସ୍ୱାଭିମାନୀ ହୁଅନ୍ତୁ, ଓଡ଼ିଶାର ଲୋକମାନେ ସ୍ୱାଭିମାନୀ ହୁଅନ୍ତୁ, ଓଡ଼ିଶା ଆଗକୁ ଯାଉ ବିକାଶ ଧାରାରେ, ସେଥିପାଇଁ ଆମେ ତାଙ୍କ ବିଚାରକୁ ସମ୍ମାନ ଦେଇକି ସମସ୍ତେ ଆଜି ସାମିଲ ହେବେ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।
ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ସେହି ଅବସରରେ ଆଜି ସାରା ଓଡ଼ିଶାରେ ବିଜୁ ଜୟନ୍ତୀ ପାଳନ ହେଉଛି ଏବଂ ବିଜୁ ଜନତା ଦଳ ଯାହାଙ୍କ ନାମରେ ଗଠନ କରାହେଇଛି, ସେଇ ପ୍ରବାଦ ପୁରୁଷଙ୍କର ଆଜି ଜନ୍ମ ଜୟନ୍ତୀ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବେଶ ଜାକଜମକରେ ପାଳନ କରାହେଉଛି। ବାରିପଦା ସହରରେ ଆଜି ଏଠି ସମସ୍ତେ ମିଶିକି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଗଲା। ପରବର୍ତ୍ତୀ ସମୟରେ ପାର୍ଟି ଅଫିସରେ ଗୋଟେ ବିଜୁ ସ୍ମୃତି ସଭା ଅଛି। ସ୍ମୃତି ସଭା ପରେ ପରେ ଆମର ଯେଉଁ ବାରିପଦାର ଯେଉଁ ରୋଜ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ ଅଛି, ସେମାନଙ୍କ ସହିତ ଆଜି ବିଜୁ ଜୟନ୍ତୀ ପାଳନ କରାଯିବାର ସ୍ଥିର କରାହେଇଛି। ତେଣୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଅଛି। ଓଡ଼ିଶାର ଗଠନ ଦିଗରେ, ନୂଆ ଓଡ଼ିଶା ଗଠନ ଦିଗରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଅନେକ ଅବଦାନ ଥିଲା। ଆଜି ତାକୁ ସମସ୍ତେ ଆମକୁ ମନେ ପକାଇବାର ଥିଲା।
ବିଜୁବାବୁଙ୍କର 108ତମ ଜନ୍ମଦିବସ ଏବଂ ଆମେ ସମସ୍ତେ ଜାଣିଛୁ, ଓଡ଼ିଶାକୁ ପ୍ରଗତିଶୀଳ କରିବା ପାଇଁ ଓଡ଼ିଶା ଆଜି ପୃଥିବୀ ମାନଚିତ୍ରରେ ଗୋଟେ ବିଶେଷ ସ୍ଥାନ ପାଇଛି। ସେଥିପାଇଁ ସ୍ୱତନ୍ତ୍ର ଅବଦାନ, ଗୋଟେ ବିଶେଷ ଅବଦାନ ରହିଛି ଆମ ସମସ୍ତଙ୍କ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କ। ଏବଂ ବିଜୁବାବୁ ଓଡ଼ିଶା ପାଇଁ ଯାହା କରିଥିଲେ, ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ ଆଜି ମଧ୍ୟ ଓଡ଼ିଶାକୁ ସମଗ୍ର ବିଶ୍ୱରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ଆଜିକା ଦିବସରେ ଆମେ ସମସ୍ତେ ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଦାମ ମାର୍ଣ୍ଡିଙ୍କଠୁ ଆରମ୍ଭ କରିକି ସମସ୍ତେ ଉପସ୍ଥିତ ଥିଲେ ଏବଂ ଏଠି ଆମ ସମସ୍ତଙ୍କ ପ୍ରବାଦ ପୁରୁଷ, ପ୍ରିୟ ପ୍ରବାଦ ପୁରୁଷ, ତାଙ୍କର ପ୍ରତିମୂର୍ତ୍ତି ମାଲ୍ୟାର୍ପଣ ସହିତ ତାଙ୍କ ସ୍ମୃତିଚାରଣ କରିଥିଲୁ। ଏବଂ ଯେଉଁଟାକି ସମସ୍ତେ ଜାଣିଛନ୍ତି, ଓଡ଼ିଶା ପାଇଁ ବିଜୁବାବୁଙ୍କ ଯେଉଁ ଅବଦାନ ଅବିସ୍ମରଣୀୟ ଏବଂ ତାକୁ ଆଜି ସମସ୍ତେ ମନେ ପକାଉଛନ୍ତି। ଏବଂ ସମସ୍ତେ ଯେଉଁ ଏଭଳିଆ ବ୍ୟକ୍ତିତ୍ୱ ଯିଏକି ସମଗ୍ର ବିଶ୍ୱ ଦରବାରରେ ମଧ୍ୟ ଚହଳ ସୃଷ୍ଟି କରିଥିଲେ। ଆପଣ ସୁକର୍ଣ୍ଣ ଇତିହାସ କଥା, ଇଣ୍ଡୋନେସିଆ ଇତିହାସ କଥା ଆପଣ ସମସ୍ତେ ଜାଣିଥିବେ, ସ୍ୱାଧୀନତା ସଂଗ୍ରାମ କଥା ଆପଣ ସମସ୍ତେ ଜାଣିଥିବେ। ତେଣୁ ସେଭଳିଆ ବ୍ୟକ୍ତିତ୍ୱକୁ ଆମେ ଆଜି ମନେ ପକାଉଛୁ। ଆଜି ଆମେ ତାଙ୍କର ଗୋଟେ ନାଁରେ ଅଛି ବିଜୁ ଜନତା ଦଳ, ସେଇ ବିଜୁ ଜନତା ଦଳ ବିଜେଡ଼ିରେ ଆମେ ସମସ୍ତେ ଅଛୁ, ସେଥିପାଇଁ ଗର୍ବିତ ଅନୁଭବ କରୁଛୁ। ଏବଂ ଓଡ଼ିଶାର ପ୍ରଗତିରେ ଆମେ ସମସ୍ତେ ଯେଉଁ ସ୍ୱପ୍ନ ଦେଖିଥିଲେ ବିଜୁବାବୁ, ତାକୁ ଆଗେଇ ନେବା ପାଇଁ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେଥିରେ ସମସ୍ତେ ସାମିଲ ଅଛୁ। ଏବଂ ଆମେ ସମସ୍ତେ ଆମ ଜିଲ୍ଲା ମୟୂରଭଞ୍ଜକୁ, ଆମ ସମସ୍ତଙ୍କ ରାଜ୍ୟ ଓଡ଼ିଶାକୁ, 4.5 କୋଟି ଓଡ଼ିଶାବାସୀ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜୁବାବୁଙ୍କ ସାଙ୍ଗରେ ଅଛନ୍ତି। ସେ ସଂକଳ୍ପ ନେଇକି ଆମେ ଆଗକୁ ଯିବା ଏବଂ ସେ ବିଜୁବାବୁଙ୍କ ସ୍ମୃତିକୁ, ତାଙ୍କର ଯେଉଁ ଅଭିଯାନକୁ ପାଥେୟ କରିକି ଆମେ ସମସ୍ତେ ଓଡ଼ିଶାକୁ, ମୟୂରଭଞ୍ଜକୁ ନମ୍ବର ୱାନ୍ କରିବା, ସେଥିରେ କିଛି ଅବିଶ୍ୱାସ ନାହିଁ।